ଆଉ 2 ଦିନ ପରେ ପବିତ୍ର ଅଁଳା ନବମୀ ବା ରାଧାପାଦ ଦର୍ଶନ। ଓଡ଼ିଆଣୀ ବେଶରେ ମା ରାଧାରାଣୀ ଦର୍ଶନ ଦେବେ ଏବଂ ପାଦ ଦର୍ଶନ କରିବାର ମଧ୍ୟ ସୁବିଧା ପାଇବେ ଭକ୍ତ ଓ ଶ୍ରଦ୍ଧାଳୁମାନେ। ବର୍ଷକୁ ଗୋଟାଏ ଥର ଅଁଳା ନବମୀରେ ଓଡ଼ିଆଣୀ ବେଶରେ ମା ରାଧାଙ୍କର ପାଦ ଦର୍ଶନ କରନ୍ତି ଭକ୍ତ ଓ ଶ୍ରଦ୍ଧାଳୁ। ସେଥିପାଇଁ ପ୍ରଶାସନିକ କ୍ଷେତ୍ରରେ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଯେହେତୁ ଲକ୍ଷ ଲକ୍ଷ ଦର୍ଶକ ଆସନ୍ତି ବା ଭକ୍ତ ଆସନ୍ତି ମାଙ୍କ ପାଦ ଦର୍ଶନ କରିବା ପାଇଁ, ସେଥିପାଇଁ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। କାଲି ମଧ୍ୟ ଦ୍ୱିତୀୟ ସମନ୍ୱୟ ବୈଠକ ଅନୁଷ୍ଠିତ କରାଯାଇଥିଲା, ଯେଉଁଥିରେ ପୁରୀ ଜିଲ୍ଲାପାଳ, ଏସ୍ପି, ବିଧାୟକ, ତହସିଲଦାର, ବିଡିଓ ସମେତ ଅନ୍ୟ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଅଂଶଗ୍ରହଣ କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଜିଲ୍ଲାପାଳ, ବିଧାୟକ ଓ ଏସ୍ପି।
ଗୋଟିଏ ଦାୟିତ୍ୱ ସତ୍ୟବାଦୀରେ ସମସ୍ତ ସରକାରୀ ଅଫିସରଙ୍କ ଠାରୁ ଆରମ୍ଭ କରି ସେବାୟତଙ୍କଠୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ଦାୟିତ୍ୱ। ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁମାନେ କିଭଳି ଭାବେ ଭଲ ଦର୍ଶନ କରିବେ, ଏଥରକ ମୁଖ୍ୟମନ୍ତ୍ରୀ ନିଜେ ଏ କଥାକୁ ଗୁରୁତ୍ୱ ଦେଇଛନ୍ତି, ଯାହାକି ସତ୍ୟବାଦୀ ଇତିହାସରେ କେବେ ଦେଖାଯାଇନଥିଲା। 2 ଦିନ ତଳେ ଡାକିକି ପ୍ରାୟ ହାରାହାରି 2 ଘଣ୍ଟା 15 ମିନିଟ୍ ମୁଖ୍ୟମନ୍ତ୍ରୀ ଏ ବାବଦ ଆଲୋଚନା କରିଛନ୍ତି, କିଭଳି ଭାବେ ହେଉଛି, କିଭଳି ଭାବେ ସୁନ୍ଦର ହେବ ଏବଂ ମାଆଙ୍କର ପାଦଦର୍ଶନର ଏବଂ ବଡ଼ ଏକାଦଶୀର ଏ ଯେଉଁ ପୁଣ୍ୟ କଥା ରହିଛି ଯେ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ ପରେ ସାକ୍ଷୀ ଗୋପାଳଜୀଙ୍କର ଦର୍ଶନ ନ କଲେ ସେ ଦର୍ଶନ ସଫଳ ହୁଏନି, ଏ କଥା ଯାହା ରହିଛି ଇତିହାସରେ, ସେ କଥା ହେଉଛି ସବୁଠୁ ବଡ଼ କଥା। ଏବଂ ସେ ମାହାତ୍ମ୍ୟକୁ ଅନୁଭବ ରଖି ମୁଖ୍ୟମନ୍ତ୍ରୀ ବି ଏ କଥାକୁ ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ବିଭାଗକୁ। ଆଜି ଜିଲ୍ଲାପାଳ ମଧ୍ୟ ଆସିକି ପହଞ୍ଚିଥିଲେ, ଆଜି ଏସ୍ପି ମଧ୍ୟ ଆସିକି ପହଞ୍ଚିଥିଲେ। ଆମେ ବିଗତ ଦିନରେ କେବେ ବୋଧେ ଏ କଥା ଆମେ ଦେଖିନୁ ଯେ ଜିଲ୍ଲାପାଳ ଏସ୍ପି ଙ୍କର ସମନ୍ୱୟ ଏବଂ ସମ୍ପୂର୍ଣ୍ଣ ଦାୟିତ୍ୱର ସହିତ ଏ ଦର୍ଶନ କାର୍ଯ୍ୟ କରିବା ଏବଂ କରାଇବା ପାଇଁ ଯେଉଁ ଯୋଜନା ରହିଛି ଭଲ ଭାବେ ତାକୁ କରାଯିବ। ସାଂସ୍କୃତିକ କାର୍ଯ୍ୟକ୍ରମ ବି ତା ସହିତ ଯୋଡ଼ି ହେଇକି ରହିଛି। କଲଚର ସଂସ୍କୃତି ବିଭାଗର ମନ୍ତ୍ରୀ ମାନ୍ୟବର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ମଧ୍ୟ ତାଙ୍କର ସହଯୋଗର ହାତ ବଢ଼େଇଛନ୍ତି। ଅକ୍ଟୋବର 9ରେ ଆସିଥିଲେ, ସମସ୍ତଙ୍କୁ ପ୍ରତିଶ୍ରୁତି ଦେଇକି ଗଲେ ଯେ ମାଆଙ୍କର ପାଦ ଦର୍ଶନରେ କୌଣସି ପ୍ରକାର ଯେଭଳି ଭାବେ ତ୍ରୁଟି ନ ରୁହେ ଏବଂ ସୁନ୍ଦର ହଉ। ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନେ ଗୋଟେ ଆତ୍ମବିଭୋରତା ଭାବ ନେଇକି ଯାଆନ୍ତି।
ପୁରା ପ୍ରଶାସନ ପ୍ରସ୍ତୁତ ରହିଛି।
ପ୍ରଶାସନ ପ୍ରସ୍ତୁତ ରହିଛି। ଓଆର୍ସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ମନ୍ତ୍ରୀଙ୍କର ସହଯୋଗ ରହିଛି। ମୁଁ ଧନ୍ୟବାଦ ଦେବି ସମସ୍ତ ବିଭାଗୀୟ ମନ୍ତ୍ରୀଙ୍କୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ, ଯାହାଙ୍କର ସିଧାସଳଖ ଏ ଗଣପର୍ବରେ ସହଯୋଗ ଆମ ପାଇଁ ବହୁତ ଗର୍ବର କଥା।
ପବିତ୍ର ଅଁଳାନବମୀ ଆଉ ବଡ଼ ଏକାଦଶୀ ପର୍ବ ପାଇଁ ପୁଲିସଙ୍କ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଆଉ ଯେତେବେଳେ ବି ଭକ୍ତମାନେ ଆସିବେ, ସେମାନଙ୍କର ଗାଡ଼ି କେଉଁଠି ପାର୍କିଂ ହେବ, ସେମାନେ କେମିତି ଚାଲିକି ଆସିବେ, ସେମାନେ ମନ୍ଦିର ପରିସରକୁ କେମିତି ପହଞ୍ଚିବେ, ସବୁ ପ୍ରକାରର ଆମେ ଆରେଞ୍ଜମେଣ୍ଟ ଦେଖୁଛୁ। ପାର୍କିଂ ଡେଜିଗ୍ନେଟ୍ କରାହେଇଛି। ପାର୍କିଂରେ ମଧ୍ୟ ଲାଇଟିଂ ବ୍ୟବସ୍ଥା କରିବାକୁ ଆମେ ଆମ ତରଫରୁ ପ୍ରସ୍ତାବ ଦେଇଛୁ। ଏହା ସହିତ ମନ୍ଦିର ପାଖାପାଖି ଆମର ନୋ ଭେହିକଲ୍ ଜୋନ୍ କରାହେଇଛି। କେବଳ ଭକ୍ତମାନେ ଚାଲିକି ଯିବା ଆସିବା କରିପାରିବେ। ଆଉ ଯେତେ ବି ଆମର ଇଏ ଫୁଡ଼୍ ଷ୍ଟଲ୍ ଅଛନ୍ତି, ଫୁଡ଼୍ ଷ୍ଟଲ୍କୁ ବି ଆମେ ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଦେଇକି ସେଠି ମଧ୍ୟ ଫାୟାର ଆରେଞ୍ଜମେଣ୍ଟ ରଖାହେଇଛି। ମନ୍ଦିରରେ ଏଣ୍ଟ୍ରି କରିବା ପାଇଁ ବ୍ୟାରିକେଡ଼ରେ ଧାଡ଼ି ଆରେଞ୍ଜମେଣ୍ଟ କରାଯିବ ଆଉ ସମସ୍ତ ଭକ୍ତମାନେ ଧାଡ଼ିରେ ଆସିକି ଦର୍ଶନ ଲାଭ ପାଇବେ। ଆଉ ପୁରା ଏରିଆକୁ ଆମେ ମ୍ୟାପ୍ ତିଆରି କରିକି ଗଣମାଧ୍ୟମ ଦ୍ୱାରା ଆମେ ପବ୍ଲିକକୁ ଦେବୁ। ଏହା ସହିତ CCTV କ୍ୟାମେରାର ବ୍ୟବସ୍ଥା ରହିବ। କଣ୍ଟ୍ରୋଲ ରୁମ୍ରେ CCTV କ୍ୟାମେରାକୁ ଆମେ ଦେଖିକି କ୍ରାଉଡ଼ ରେଗୁଲେସନ୍ କରିବୁ। ଆଉ ଯେଉଁଠି ବି ଯଦି କ୍ରାଉଡ଼ ବଢ଼ୁଛି ୟା କେଉଁଠି କିଛି କଞ୍ଜେସନ୍ ହେଉଛି, ସେଇଟା ମ୍ୟାନେଜ୍ କରିବା ପାଇଁ QRT ମଧ୍ୟ ଦିଆଯିବ। ପବ୍ଲିକ୍ ଆଡ୍ରେସ୍ ସିଷ୍ଟମ୍ ମାଧ୍ୟମରେ ଆମେ ଲୋକଙ୍କୁ ଇନଫର୍ମେସନ୍ ପ୍ରଦାନ କରିବୁ। ସବୁ ଡାଇରେକ୍ସନରେ ପାର୍କିଂ ଯେଉଁ କରାହେଇଛି, ପାର୍କିଂରେ ଆମର ଅଫିସର୍ସ ଷ୍ଟାଫ୍ ରହିବେ, ଯେଉଁମାନେ କି ଗାଡ଼ି ପାର୍କିଂକୁ ପ୍ରପରଲି କେମିତି ପାର୍କିଂ ରହିବ ସେଇଟାକୁ ଧ୍ୟାନ ଦେବେ। ଆଉ ଏହା ସହିତ ମନ୍ଦିର ପରିସରରେ ମଧ୍ୟ ଆମର ଅଫିସର୍ସ ରହିକି ଭକ୍ତମାନେ କେମିତି ସୁରୁଖୁରୁ ଭାବରେ ଦର୍ଶନ କରିପାରିବେ ତା ଉପରେ ଧ୍ୟାନ ଦେବେ। ଆମର ସ୍ପେଶାଲ ଟିମ୍ ମଧ୍ୟ ରହିବ, ଯଦି କୌଣସି ଏମିତି ଭିଡ଼ରେ ଚୋର ୟା ଏମିତି ସନ୍ଦିଗ୍ଧ ବ୍ୟକ୍ତି ଆସିଯାଉଛନ୍ତି, ସେମାନଙ୍କୁ ଦେଖିବା ପାଇଁ, ଟାର୍ଗେଟ କରିବା ପାଇଁ ସେମାନେ ରହିବେ। ଟୋଟାଲ ଆମେ ଯଦି ଦେଖିବା, 25 ପ୍ଲାଟୁନ୍ ପାଖାପାଖି ଫୋର୍ସ ଆରେଞ୍ଜମେଣ୍ଟ କରାହେଇଛି। और ଜଣେ ଆଡ଼ିସନାଲ SP ମନ୍ଦିରର କ୍ରାଉଡ୍ କଣ୍ଟ୍ରୋଲର ପାର୍ଟରେ ରହିବେ, ଜଣେ ଆଡ଼ିସନାଲ SP traffic regulation କରିବେ, ଟ୍ରାଫିକ୍ ଦେଖିବେ। ଆଉ ଏହା ସହିତ ଅନ୍ୟ ସିନିୟର ଅଫିସର୍ସ, ମୋବିଲାଇଜଡ ଅଫିସର୍ସ, ସବୁ ର୍ୟାଙ୍କର ଅଫିସର୍ସ ମିଶିକି ଡ୍ୟୁଟି କରିବେ। ଭଲେଣ୍ଟିୟର୍ସକୁ ମଧ୍ୟ ଆମେ ରଖିବୁ କେତେଟା ଇମ୍ପୋର୍ଟାଣ୍ଟ ଜାଗାରେ ଲାଇନ୍ ମ୍ୟାନେଜମେଣ୍ଟ और ସବୁ ଟ୍ରାଫିକରେ ହେଲ୍ପ କରିବା ପାଇଁ। 30 ତାରିଖକୁ ବ୍ରିଫିଂ କରିକି ସବୁ ଫୋର୍ସକୁ ଆମେ ରାତିରୁ ମୋବିଲାଇଜ୍ କରିକି ଡିପ୍ଲୟ କରିବୁ।
ସୁସଜ୍ଜିତ ହୋଇସାରିଲାଣି ମାଙ୍କ ମନ୍ଦିର ଏବଂ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ଠାରୁ ମନ୍ଦିର ପର୍ଯ୍ୟନ୍ତ ଆଲୋକିତ, ବର୍ତ୍ତମାନ ଝଲସୁଛି ଆଲୋକମାଳାରେ। ଦେଖିବାକୁ ବାକି ରହିଲା ଭକ୍ତମାନଙ୍କ ଉପରେ ନିଆଯାଇଥିବା ଯେଉଁ ଆଲୋଚନା, ଯେଉଁ ଆଲୋଚନାରେ ଥିଲା କୌଣସି ଭକ୍ତ ଏଠି ବା ଯେଉଁ ଭକ୍ତ ଆସୁଛନ୍ତି ସେମାନେ କିଭଳି ଭାବେ ଶୃଙ୍ଖଳିତ ଦର୍ଶନ କରିବେ, ଏହାକୁ ନେଇ ପ୍ରଥମ ଆଲୋଚନା ହୋଇଥିଲା। ଦେଖିବାକୁ ବାକି ରହିଲା ଦ୍ୱିତୀୟ ସମନ୍ୱୟ ବୈଠକରେ ହେଇଥିବା ଆଲୋଚନା କେତେ ବାସ୍ତବ ରୂପ ନେଉଛି। ପୁରୀ ଜିଲ୍ଲା ସତ୍ୟବାଦୀରୁ ପ୍ରଭାତ କୁମାର ମିଶ୍ରଙ୍କ ରିପୋର୍ଟ, ବଡ଼ ଖବର।